ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ପାନକୁ କେମିତି ଭାବରେ ବ୍ୟବହାର କରିବା, ଯେଉଁଠି ଆମର ମନର କଥା କହି ସେଇ ଭଗବାନଙ୍କ ପାଖରେ ଆମର ମନର କଥା କହିବା ଏବଂ ତାହା ଠିକ୍ ହୋଇଯିବ। ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କୁ କେମିତି ପାନ ଦ୍ୱାରା ତାଙ୍କୁ ଆମେ ଖୁସି କରିବା ଏବଂ ତାଙ୍କ ଆଶୀର୍ବାଦ କେମିତି ମିଳିବ। ଆପଣ କ'ଣ କରିବେ? ପାନ ଆଣିବେ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ, ଶୁକ୍ଳ ପକ୍ଷର ଗୁରୁବାର ଦିନ, କୃଷ୍ଣ ପକ୍ଷର ଶୁକ୍ରବାର ଦିନ, କୃଷ୍ଣ ପକ୍ଷର ଗୁରୁବାର ଦିନ, ଗୁରୁବାର ଶୁକ୍ରବାର ଏ ଉପାୟକୁ କରିବେ। ପାନ ଗୋଟେ ଆଣିବେ, ପାନରେ ଆପଣ କ'ଣ କରିବେ? କେଶରଟାକୁ ଜଳ କରିକି ରଖିଥିବେ, ସାମାନ୍ୟ କେଶର ଜଳ ରଖିଥିବେ। କେଶର ଜଳଟାକୁ ପାନରେ ଲଗେଇଦେଲେ, ଏଇଟା ହେଲା ପାନ, କେଶର ଜଳ ଲଗେଇଦେଲେ। ଲଗେଇକି ତା ଭିତରେ ଦୁଇଟି ଗୁଜୁରାତି ରଖିବେ। ପାନ ଉପରେ କେଶର ଲଗେଇଲେ, ଗୁଜୁରାତି ରଖିଲେ, ପାନକୁ ଧରିବେ, ମା ଲକ୍ଷ୍ମୀଙ୍କୁ କହିବେ, ମା ଲକ୍ଷ୍ମୀ ଓମ୍ ଶ୍ରୀଂ ଶ୍ରୀ ନମଃ, ଏହି ମନ୍ତ୍ର ପାଠ କରିବେ, ଧରିବେ, ମା ଏହାକୁ ତତେ ମୁଁ ଅର୍ପଣ କରୁଛି। ଆପଣଙ୍କର ଲୋନ୍ର ଚିନ୍ତା ରହିଲା ବା ଆପଣଙ୍କର ସାଲାରୀରେ ବଢ଼ୁନି, କ'ଣ କେଉଁଥିରେ ଆମକୁ ଅଧିକ ଟଙ୍କା ଆସିବ, ବିଜନେସ୍ ଯେଉଁଟା ସମସ୍ତଙ୍କର ତ ସମାନ ନାହିଁ, ତ କହିବେ। କହିଲା ପରେ ସେ ପାନକୁ କିନ୍ତୁ ଭାଙ୍ଗିଦେବେ। ପାନ ଭାଙ୍ଗିକି ଯେମିତି ପାନ ଖାଆନ୍ତି ସେମିତି ଭଙ୍ଗା ହେବ ପାନ। ପାନ ଭାଙ୍ଗିକି ମାଙ୍କ ପାଦ ତଳେ ରଖିଦେବେ। ଏଇଟା ହେଉଛି ଆପଣ କରିବେ, ଗୋଟେ ଦିନ ସେ ପାନ ରଖିବେ, ଏଇଟା ପ୍ରସାଦ ରୂପରେ ଲାଗିଲା, ଆମେ ମାଆଙ୍କୁ ପ୍ରସାଦ ଲଗେଇ ଖାଆନ୍ତି କି ନାହିଁ, ସେ ଗୁଜୁରାତି ପାନକୁ ଆପଣ ତା ପରଦିନ ଖାଇବେ, ସେଦିନ ଖାଇବେନି। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ପାଇଁ। ମା ଦୁର୍ଗାଙ୍କୁ ଆପଣ କେମିତି ପାନ ଦ୍ୱାରା ଠିକ୍ କରିବେ, ମାନେ ପାନ ଦ୍ୱାରା କେମିତି ମା ଦୁର୍ଗାଙ୍କର, ମା ଦୁର୍ଗା କ'ଣ ପାଇଁ? ମା ଦୁର୍ଗା ଆମକୁ ଶକ୍ତି ଦେବେ, ସାହସ ଦେବେ, ଆମର କନଫିଡେନ୍ସକୁ ବଢ଼େଇବେ, ଆମର ଶତ୍ରୁକୁ ଦୂର କରିବେ, ଆମକୁ ସଫଳତା ଆଡ଼କୁ ନେବେ। ମା ଦୁର୍ଗାଙ୍କର ମା ହେଉଛନ୍ତି ଏମିତି, ମା ହେଉଛନ୍ତି ଯୁଦ୍ଧ, ମା ହେଉଛନ୍ତି ଶତ୍ରୁକୁ ନାଶ କରିବା, ମା ହେଉଛନ୍ତି ଦୁର୍ଗ ହୋଇ ଛିଡ଼ା ହେବା, ଆପଣଙ୍କୁ ପ୍ରୋଟେକ୍ଟ କରିବା, ଆପଣଙ୍କୁ ପ୍ରୋଟେକ୍ସନ୍ ଦେବା, ଇଏ ହେଉଛନ୍ତି ମା। ତେଣୁ ମାଙ୍କ ପାଇଁ କ'ଣ କରିବେ? ପାନ ଆଣିବେ, ପାନରେ ଲବଙ୍ଗ ଦୁଇଟି ରଖିବେ। ଏଇଟାକୁ ଆପଣ ମଙ୍ଗଳବାର କରିପାରିବେ, ଏଇଟାକୁ ଆପଣ ବୁଧବାର କରିପାରିବେ, ଏଇଟାକୁ ଆପଣ ଅଷ୍ଟମୀ ତିଥିରେ କରିପାରିବେ। ଏଇ ଉପାୟରେ ସବୁ ଏଇ ଦିନରେ ଏଇ ତିଥିରେ କରିବେ। ପାନକୁ ଧରିଲେ ଆପଣଙ୍କର ଯେଉଁ ଭୟ, କଷ୍ଟ, ଯନ୍ତ୍ରଣା, ରୋଗ ଯାହା କଷ୍ଟ ହେଉଛି ଆପଣ ସେଇଟାକୁ କହିବେ। କହିସାରିଲା ପରେ ଆପଣ ମାଆଙ୍କୁ ଅର୍ପଣ କରିବେ, ପାନକୁ ଭାଙ୍ଗିବେ, ମାଆଙ୍କୁ ଦେବେ। ରାତି ସାରା ରହିଲା, ତାକୁ ଖାଇବେ। ବିଦ୍ୟା ପାଇଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ କ'ଣ କରିବା? ଷ୍ଟୁଡେଣ୍ଟ ମାନେ ଯେଉଁ ଅଛନ୍ତି, ଆପଣଙ୍କର ପାନପତ୍ର ଆଣିଲେ, ପାନପତ୍ର ଭିତରେ ଯେଉଁ ଗୋଲାପର ପାଖୁଡ଼ା ରହିଛି, ଗୋଲାପ ପାଖୁଡ଼ାକୁ ଖାଆନ୍ତି, ମାନେ ଗୋଟେ ଗୋଟେ ଜାଗାରେ ଅଛି ବାହାରେ ଗୋଲାପ ପାଖୁଡ଼ା ଖାଆନ୍ତି। ଗୋଲାପ ପାଖୁଡ଼ା କିଛି ଆପଣ କ'ଣ କରିବେ, ଗୋଲାପ ପାଖୁଡ଼ାକୁ ପାନପତ୍ର ଭିତରେ ରଖିଦେବେ। ଦୁଇଟି ପାଖୁଡ଼ା ହେଲେ ବି ଚଳିବ। ପାନପତ୍ର ଭିତରେ ରଖିଲେ, ରଖିକି ମା ସରସ୍ୱତୀଙ୍କୁ ଆପଣ ଆରାଧନା କରିବେ। ପଞ୍ଚମୀ ତିଥିରେ ଏଇଟା କରିପାରିବେ, ସୋମବାରରେ କରିପାରିବେ, ଗୁରୁବାରରେ କରିପାରିବେ, ମଙ୍ଗଳବାରରେ କରିପାରିବେ, ବୁଧବାରରେ କରିପାରିବେ, ଶନିବାରରେ କରିପାରିବେ, ରବିବାରରେ କରିପାରିବେ, ସପ୍ତାହକର କୌଣସି ଦିନ କରିପାରିବେ। ପଞ୍ଚମୀ ତିଥିରେ କଲେ ଆହୁରି ବହୁତ ଭଲ ରହିବ। ମାଙ୍କୁ କରିବେ, ମାଙ୍କର ମନ୍ତ୍ର ବୀଜ ମନ୍ତ୍ରକୁ ଜପ କରିବେ, ମା ସରସ୍ୱତୀଙ୍କୁ ଆରାଧନା କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଧା, ପରୀକ୍ଷା ରେଜଲ୍ଟ ଭଲ ହେଉନି, ଏଇଟା ପ୍ରୋବ୍ଲେମ୍ ହେଉଛି, ଯେଉଁଟା ମାନେ ପାଠ ପଢ଼ିବାର ଏକାଗ୍ରତାଟା କେମିତି ଆସୁ, ମୁଁ କେମିତି ପାଠ ପଢ଼େ, ସେଇଟା ମାଙ୍କୁ ସେଇଟାକୁ ଅର୍ପଣ କରିବେ। ଅର୍ପଣ କରିକି ଆପଣ କ'ଣ କରିବେ, ତାକୁ ପାନ ଭାଙ୍ଗିଦେବେ, ଭାଙ୍ଗି ଦେଇକି ସେଇଟା ମାଙ୍କ ପାଖରେ ରଖିଦେବେ। ସେଇ ଯେଉଁ ପାନଟାକୁ ଭାଙ୍ଗିଥିବେ ତା ପରଦିନ ତାକୁ ଚୋବେଇ ଖାଇଦେବେ। ଦେଖନ୍ତୁ, ଆପଣ ଭାବିବେ ପାନ ବହୁତ କଷା, ଖାଇହେବନି, ସେମିତି ଭାବି ଟିକେ ଟିକେ କରିକି ଖାଇଦେବେ, ଅଳ୍ପ ଟିକେ ଟିକେ କରିକି ଖାଇଦେବେ। ସେଟାକୁ ଆମେ ପ୍ରସାଦ ଲଗେଇଲେ ନା, ତାକୁ ଆମେ ଆଉ ଫୋପାଡ଼ିଲେ ମା ରାଗିବେ, ସେମିତି କରାଯାଏନି। ତେଣୁ ଆମେ ତାକୁ ଗ୍ରହଣ କଲେ ସେଇଟା। ପାନ ଉପରେ ଆପଣଙ୍କର କୌଣସି ଅଲଗା ପ୍ରକାରର କଷ୍ଟ ହେଇଛି, ଗୋଟେ ଲଙ୍ଗ ଟର୍ମରେ କିଛି ଗୋଟେ କଷ୍ଟ ଚାଲିଛି, ଆପଣ ହେଉଛନ୍ତି ବିଷ୍ଣୁ ଭକ୍ତ, ଏକାଦଶୀର ବ୍ରତ କରନ୍ତି, ଏକାଦଶୀ କରନ୍ତି, ବିଷ୍ଣୁ ଭଗବାନଙ୍କର ଆପଣ ଭକ୍ତି କରନ୍ତି, ତାଙ୍କର ଭକ୍ତ ଅଛନ୍ତି। ପାନ ଉପରେ ଗୁଆ ରଖିକି, ଗୋଟା ଗୁଆ ରଖିବେ, ଗୋଟା ଗୁଆକୁ ଭଗବାନଙ୍କୁ ଅର୍ପଣ କରିବେ। ପାନ ଉପରେ ସେଟା ପାନଟା ଭଙ୍ଗା ହେବ ନାହିଁ। ପାନ ଉପରେ ଗୋଟା ଗୁଆ ରଖିକି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ତାପରେ ତାର ପରେ ଆପଣ ସେ ଗୋଟା ଗୁଆ ରଖିବେ, ନହେଲେ ଆପଣଙ୍କର ଯେଉଁ ଗୋଟା ଗୁଆ ଯଦି ନ ରଖିବେ, ତାହେଲେ ଗୁଆକୁ ଆମେ ଯେମିତି ଭାବରେ ଆମେ କ'ଣ ଗୋଟା ଗୁଆଟାକୁ ଚୋବେଇ ଖାଆନ୍ତି, ଗୋଟା ଗୁଆ ସଂକଳ୍ପରେ ବସାଯାଏ, ଗୋଟା ଗୁଆ ଆପଣ ରଖିପାରିବେ। କିନ୍ତୁ ଆପଣ ଯଦି ଗୋଟା ଗୁଆକୁ ନ ରଖୁଛନ୍ତି, ଗୁଆକୁ ତାକୁ କାଟିକି ସେଇଟା ପୂଜା ପାଇଁ ବ୍ୟବହାର, ସେଟାକୁ ଆପଣ ଦୁଇଟା ରଖି ତାକୁ, କିନ୍ତୁ ପାନ ଭଙ୍ଗାଯିବନି, ରଖି ଭଗବାନ ବିଷ୍ଣୁଙ୍କ ପାଖରେ ଅର୍ପଣ କରିବେ। ଆପଣଙ୍କର କ'ଣ ବାଧା, କ'ଣ କଷ୍ଟ ଆସୁଛି, ସେ କଥାକୁ ଆପଣଙ୍କର କହିବେ, ଏଇଟା କରିବେ। କେବେ କେବେ ଆପଣଙ୍କର ପାନ ଯେଉଁ ଗୋଟା ଧନିଆ ରହିଲା, ଆପଣଙ୍କର ଯେଉଁ କି କୌଣସି ଜିନିଷକୁ ବହୁତ ଫାଷ୍ଟ କରିବାକୁ ଆପଣ ଚାହୁଁଛନ୍ତି, ପାନ ଉପରେ ଆପଣ ଧନିଆ, ଦୁଇଟି ଧନିଆ ନହେଲେ ଦୁଇ ଚୁଟକି ଧନିଆ ରଖି ଏହାକୁ ପାନ ଭାଙ୍ଗି ଏହାକୁ ମା ଲକ୍ଷ୍ମୀଙ୍କ ପାଖରେ ଆପଣ ମଧ୍ୟ ଦେଇକି ଏହାକୁ ମଧ୍ୟ କରିପାରିବେ। ଗୁଜୁରାତି ଦେଇପାରିବେ, ଆପଣଙ୍କର ଧନିଆକୁ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ତାଙ୍କର ଯେଉଁଟା ବାର ରହିଛି, ଯେମିତି କହିଲି ମା ଲକ୍ଷ୍ମୀଙ୍କର ଗୁରୁବାର ଶୁକ୍ରବାରରେ ଏମିତି କଲେ ଇଏ ବହୁତ ଶୁଭ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।